10 10ଟା ଟୋକାକୁ ଡାକିକି ସୁରଭି ସାହୁ, ତା ଭାଇ, ତା ମା ସମସ୍ତେ ଏଟାକୁ ତାରିକି ନେଇଛନ୍ତି। ମୁଁ ଲାଇଭ୍ କରିଛି।
ଆମକୁ ବହୁତ ବ୍ଲାକମେଲ୍ କରିଛନ୍ତି, ଦୁନିଆ SMS କରିକି, ଦୁନିଆ ଫେସବୁକ୍ ଲାଇଭ୍ କରିକି।
ସେ ମୋତେ ଯୌତୁକ ନିର୍ଯାତନା ଦେଉଛନ୍ତି, ମୋତେ ବ୍ଲାକମେଲିଂ କରିଛନ୍ତି, ମୋ ଛୁଆକୁ ମାରିଦେବି ବୋଲି କହିଛନ୍ତି। ମୋ ଶାଶୁଙ୍କ ଚାରିତ୍ରିକ ଦୋଷ ଅଛି। ଶାଶୁ ବୋହୂ କଳି ଭୟଙ୍କର। ଶାଶୁଙ୍କ ନାଁରେ ନିର୍ଯାତନା ଅଭିଯୋଗରେ ଅଟକି ନାହାନ୍ତି ବୋହୂ, କରିଛନ୍ତି ଆହୁରି ସଂଗୀନ ଓ ଭୟଙ୍କର ଅଭିଯୋଗ। ଥାନାରେ ମାମଲା, ସୋସିଆଲ ମିଡିଆରେ ଫଟୋ ସହ ସାଂଘାତିକ ଅଭିଯୋଗ। ଶାଶୁଙ୍କ ଚରିତ୍ର ଉପରେ ଆଙ୍ଗୁଳି ଦେଖାଇଛନ୍ତି ବୋହୂ। ଶାଶୁ ବୋହୂ କଳିରୁ ସମୁଦୁଣୀ ସମୁଦୁଣୀ ଆକ୍ଷେପ। ଚରିତ୍ର ସଂହାରର ସୀମା ଟପିଛି ଏହି ଘର। ଘଟଣାଟି ଭୁବନେଶ୍ୱରର।
ଆମକୁ ବହୁତ ବ୍ଲାକମେଲ୍ କରିଛନ୍ତି, ଦୁନିଆ SMS କରିକି, ଦୁନିଆ ଫେସବୁକ୍ ଲାଇଭ୍ କରିକି, ହ୍ୱାଟ୍ସଆପ୍ ଥ୍ରୁ ଆମକୁ ବହୁତ ବ୍ଲାକମେଲ୍ କରିଛନ୍ତି। ମୋ ସ୍ୱାମୀଙ୍କର ଚାକିରି ଛଡ଼େଇ ନେବେ ବୋଲିକି ସେଟା ବି ସେ କରିଛନ୍ତି। ଆଉ ସିଏ ଦୁନିଆ ଇଲିଗାଲ୍ କାମରେ ଲିପ୍ତ ରହିଛନ୍ତି।
ଶାଶୁଙ୍କ ନାଁରେ ବୋହୂ ସୁରଭିଙ୍କ ସାଂଘାତିକ ଅଭିଯୋଗ। ତାଙ୍କୁ ତାଙ୍କ ଶାଶୁ ଯୌତୁକ ନିର୍ଯାତନା ଦେବା ସହ ମାରିଦେବାକୁ ଦେଉଛନ୍ତି ଧମକ। ଶାଶୁ କୁଆଡ଼େ ନ୍ୟୁଡ୍ କଲ୍ ସହ ପରପୁରୁଷଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖିଛନ୍ତି। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଧୀନରେ ଥିବା ଆଦର୍ଶ ବିହାର ଅଞ୍ଚଳରେ ମାଙ୍କ ସହ ରହୁଥିବା ସୁରଭି ସାହୁ ତାଙ୍କ ଶାଶୁ ଜ୍ୟୋତି କରଙ୍କ ନାଁରେ ଆଣିଛନ୍ତି ଏପରି ଅଭିଯୋଗ। ସୁରଭିଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା, କିନ୍ତୁ ପୁଅ ବୋହୂଙ୍କୁ ଘରୁ ତଡ଼ି ଦେଇଥିଲେ ଜ୍ୟୋତି କର। ଯୌତୁକ ମାଗିବା ଏବଂ ଜୀବନରୁ ମାରିଦେବା ଭଳି ଧମକ ଦେଉଥିଲେ। ଏବେ ନିର୍ଯାତନା ସହ ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଦେଖାଇ ଆରୋପ ଆଣିଛନ୍ତି ବୋହୂ।
ଫଲ୍ସ ଆଲିଗେସନ୍ ନାଁରେ କୋର୍ଟ ପଠାଇଥିଲେ। ଆମର ସେଇଠି ମ୍ୟୁଚୁଆଲ୍ ହେଇଥିଲା କି କିଏ କାହାକୁ, ଉଭୟ ବ୍ୟକ୍ତି କାହାକୁ ଥ୍ରେଟେନ୍ କରିବେ ନାହିଁ। କିନ୍ତୁ ତା ପରବର୍ତ୍ତୀ ପରେ ବି ସେ ଆମକୁ ଦୁନିଆ ମେସେଜ୍, ଭାଇ ଫେସବୁକ୍ ଲାଇଭ୍ ଭିଡ଼ିଓ ସବୁ ଏଇଭଳିଆ କରିକି ଆମକୁ ମେସେଜ୍ କରିଥିଲେ।
ସେପଟେ ସୁରଭିଙ୍କ ମା ମୀନାରାଣୀ ସାହୁ ମଧ୍ୟ ସମୁଦୁଣୀଙ୍କ ନାଁରେ କରିଛନ୍ତି ଅଭିଯୋଗ। ସେ ଗାଳିଗୁଲଜ କରିବା ସହ ତାଙ୍କ ନାଁରେ ଜ୍ୟୋତି କର ମିଛ ମାମଲା ରୁଜୁ କରିଛନ୍ତି, ମାନସିକ ନିର୍ଯାତନା ବି ଦେଉଛନ୍ତି। ଆହୁରି କହିଛନ୍ତି, ସମୁଦୁଣୀ ଜ୍ୟୋତି କର ମିଛ ଜାଲରେ ଫସେଇ ତାଙ୍କ ଝିଅ ସହ ପୁଅର ବାହାଘର କରିଛନ୍ତି, କିନ୍ତୁ ଏବେ ଜନ୍ମକଲା ପୁଅଠାରୁ ବିଭିନ୍ନ ଆଳରେ ଟଙ୍କା ନେଇ ହୋଟେଲରେ ଅନ୍ୟ ପୁରୁଷଙ୍କ ସହ ରାତି କାଟୁଛନ୍ତି। ଆଉ ଧରା ପଡ଼ିବା ପରେ ନିଜ ପୁଅ ବୋହୂଙ୍କୁ ଘରୁ ତଡ଼ି ଦେଇଛନ୍ତି। ଏମିତିକି ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରି ଘରର ସମ୍ମାନହାନି କରୁଛନ୍ତି। ସେଥିପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ସମୁଦୁଣୀ ମୀନାରାଣୀ ସାହୁ।
ଆଉ ଅସହ୍ୟ ହେଲା, ଆଉ ପାରିଲିନି। ସେ ବାରମ୍ବାର ଯେତେବେଳେ ମୋତେ ଥାନା, ପୋଲିସ, କୋର୍ଟ କଚେରୀ ସବୁଆଡ଼କୁ ମୋତେ ଘୋଷାରିଲେ, ମୁଁ ବାଧ୍ୟ ହେଇକି ମୋ ଝିଅ କେସ୍ କଲା।
ଏପଟେ କିନ୍ତୁ ପୁରା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ ଜ୍ୟୋତି କର। ସେ ଓଲଟା ଅଭିଯୋଗ ଆଣିଛନ୍ତି ନିଜ ବୋହୂ ସୁରଭି ଓ ତାଙ୍କ ମା ମୀନାରାଣୀଙ୍କ ନାଁରେ। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ବର୍ତ୍ତମାନ ସୁରଭି ସାହୁ, ତୁ ମୋତେ ହିଁ ଚ୍ୟାଲେଞ୍ଜ କରିବୁ। ତୁ ଯଦି ଠିକ୍ ଝିଅ ଥାନ୍ତୁ, ମୋ ପୁଅକୁ ଭଲ ପାଇଥାନ୍ତୁ, କ୍ୟାମେରା ଆଗରେ ଆସିକି କହିନଥାନ୍ତୁ ଯେ ମୋତେ 50 ଲକ୍ଷ ମାଗିଲେ, 20 ଲକ୍ଷ ମାଗିଲେ, 25 ଲକ୍ଷ ମାଗିଲେ, 50 ଭରି ମୋର ସୁନା ତୁ ସବୁ ନେଇକି ଯାଇଛୁ।
ତେବେ ଏହି ପୁରା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପୋଲିସ ଘଟଣାକୁ ତଦନ୍ତ କରୁଛି, କିନ୍ତୁ ସ୍ପଷ୍ଟ ହୋଇନି କିଏ କହୁଛି ସତ। ତଦନ୍ତ ପରେ ସତ କଣ ସାମ୍ନାକୁ ଆସିବ। ବାରଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।